କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ 2ମାଓବାଦୀ ନୀହତ। ପୁଣି କନ୍ଧମାଳ ପୋଲିସକୁ ମିଳିଛି ବଡ଼ ସଫଳତା। ଜୁଲାଇ 23ରେ ଗୁରୁବାର ଦିନ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ସିର୍ଲା ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 2 ମାଓବାଦୀଙ୍କ ମୃତ୍ୟୁ ଘଟିଛି। ଏମାନଙ୍କ ମଧ୍ୟରୁ ଜଣେ ମହିଳା ଓ ଅନ୍ୟ ଜଣେ ପୁରୁଷ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଥିବା ମାଓ କ୍ୟାମ୍ପ ପୋଲିସ ଧ୍ୱଂସ କରିଥିଲା। ସେଠାରୁ ପୋଲିସ ଗୋଟିଏ ଇନସାସ୍, ଦୁଇଟି ଦେଶୀ ବନ୍ଧୁକ, ଗୋଟିଏ କାର୍ବାଇନ୍ ସହିତ ବହୁ ମାଓ ସାମଗ୍ରୀ ଜବତ କରିଛି ଓ ଆଜି ଦିନିକିଆ କନ୍ଧମାଳ ଜିଲ୍ଲା ଗସ୍ତରେ ଆସି ପୋଲିସ ଡିଜି ଶ୍ରୀ ଅଭୟ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଗତକାଲିର ସକ୍ସେସଫୁଲ୍ ଅପରେସନ୍ ପାଇଁ ମୁଁ SP Kandhamal, DIG Southern Range, DIG SIW, IG Operations ଏବଂ ଡାଇରେକ୍ଟର ଇଣ୍ଟେଲିଜେନ୍ସକୁ ବଧାଇ ଦେଉଛି। ସେମାନଙ୍କ ଖୁବ୍ ଭଲ ପ୍ଲାନିଂ ଆଣ୍ଡ ଖୁବ୍ ଭଲ ଟ୍ରେନିଂ। ତ ଏଇଟା ରିଜଲ୍ଟ ଅଛି କି ଆମେ ଜମା କ୍ୟାଜୁଆଲିଟି ପାଇଲୁ ନାହିଁ ଏବଂ ସକ୍ସେସଫୁଲି ଦୁଇ ଜଣଙ୍କୁ ନ୍ୟୁଟ୍ରାଲାଇଜ୍ କରିପାରିଲୁ। ଲାଷ୍ଟ ଟାଇମ୍ ଯେ ଅପରେସନ୍ ହେଇଥିଲା, ସେ ବାବଦରେ ଆପଣ ଜାଣିଛନ୍ତି କି ଭାରତର ଗୃହ ସଚିବ ବି ଲେଖିଛନ୍ତି କି ବହୁତ ପ୍ରଫେସନାଲି ସେ ଅପରେସନ୍ ହେଇଥିଲା, ଯାହା ପାଇଁ ଆମେ କ୍ୟାଜୁଆଲିଟି ପାଇଲୁ ନାହିଁ, ବରଂ ନକ୍ସଲମାନଙ୍କୁ ନ୍ୟୁଟ୍ରାଲାଇଜ୍ କରିବାରେ ସକ୍ସେସଫୁଲ୍ ହେଲୁ।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେମିତି ଆମର ପୂର୍ବ ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେଇଟା ସିର୍ଲା ଜଙ୍ଗଲରେ ହେଇଥିଲା। ଏଇଟା ବି ସେ ସିର୍ଲା ଫରେଷ୍ଟରେ ହେଇଛି। ଆଉ ସେଥିରେ ଦୁଇ ଜଣ କେଡର ମାଓବାଦୀ ନ୍ୟୁଟ୍ରାଲାଇଜ୍ ହେଇଛନ୍ତି, ଗୋଟେ ପୁରୁଷ ଆଉ ଗୋଟେ ମହିଳା। ଆର୍ମସ ସେଥିରେ ଗୋଟେ ଇନସାସ୍, ଗୋଟେ କାର୍ବାଇନ୍ ଆଉ ଦୁଇଟା ଦେଶୀ ବନ୍ଧୁକ ଆଉ ବହୁତ ଗୁଡ଼େ ତାଙ୍କର kit bag, medicine, literature, camp ସାମଗ୍ରୀ ଜବତ ହେଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ସେମାନେ ମେନପୁରୀ ଡିଭିଜନର, ବଟ୍ ଆମର ଫର୍ଦର ଭେରିଫିକେସନ୍ ଜାରି ରହିଛି ଆଉ ଅପରେସନ୍ ବି ଜାରି ରହିଛି। ଦେଖନ୍ତୁ, ଏକ୍ଜାକ୍ଟଲି ଏଇ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଗଲାଥର ବି ଦେଇଥିଲି ଯେ ତାଙ୍କର ମୁଭମେଣ୍ଟ ଅଛି କିଛି ପରିମାଣରେ, ସେଥିପାଇଁ ଆମର ବି ଅପରେସନ୍ ଲଞ୍ଚ କରାହେଉଛି ଆଉ ସକ୍ସେସ୍ ବି ଆମକୁ ମିଳୁଛି। ଆଉ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ସେମାନେ ଯେଉଁ ପୋଲିସର ପ୍ରେସର ଅଛି, ଥର୍ଷ୍ଟ ଅଛି, ତାକୁ ନେଇକରି ସେମାନେ ଡିମୋରାଲାଇଜ୍ କଣ୍ଡିସନରେ ଅଛନ୍ତି। ଷ୍ଟିଲ୍ କିଛି କିଛି ଜାଗାରେ ତାଙ୍କର ଯେଉଁ ଆକ୍ଟିଭିଟି ଜାରି ରହିଛି ଆଉ ତାକୁ ଆଖରେ ରଖିକରି ଅପରେସନ୍ ବି ଜାରି ରହିଛି। ଦେଖନ୍ତୁ, କୌଣସି ଟାଇମ୍ ଫ୍ରେମ୍ ଦିଆଯାଇପାରିବ ନାହିଁ। ଆମେ ତ ଯଥାଶୀଘ୍ର ଚେଷ୍ଟା କରିବୁ ଯେ କେମିତି ମାଓମୁକ୍ତ ହେବ ସବୁ ଡିଷ୍ଟ୍ରିକ୍ଟ, କିନ୍ତୁ କୌଣସି ଟାଇମ୍ ଫ୍ରେମ୍ ଦିଆଯାଇପାରିବନି ଯେ ଏତିକି ଟାଇମ୍ ଭିତରେ ଆମର ତାକୁ ମୁକ୍ତ କରାଯାଇପାରିବ କିମ୍ବା ନାହିଁ। ବଟ୍ ଆମର ପ୍ରଚେଷ୍ଟା ଜାରି ରହିବ, ଯେତେ ଶୀଘ୍ର ସମସ୍ତଙ୍କୁ ନ୍ୟୁଟ୍ରାଲାଇଜ୍ କରାଯାଇପାରିବ। ଆମେ ଯେମିତି ଡିଜି ସାର୍ କହିଲେ ଯେ ଯେଉଁମାନେ ସରେଣ୍ଡର କରିବାକୁ ତାଙ୍କର ଆହ୍ୱାନ ବି ଦିଆହେଉଛି, ତାଙ୍କର ରିହେବିଲିଟେସନ୍ ପ୍ୟାକେଜ୍ ବି ଅଛି ଭଲ କରି। ତ ଆମେ ତାଙ୍କୁ ସେଇଟା ବି ଏଗେନ୍ ଅନୁରୋଧ କରିବୁ ଯେ ସେମାନେ ସରେଣ୍ଡର କରନ୍ତୁ। ଆମର ଆପଣ KKBN BGN division କାମ କରୁଛି, କିନ୍ତୁ ମଝିରେ ମଝିରେ ତାଙ୍କର ଡେପୁଟେସନ୍ ବି ହୁଏ ବିଭିନ୍ନ ଡିଭିଜନରୁ। ତ ସେଇଟା ମାନେ ତାଙ୍କର ଗୋଟେ ଗତାନୁଗତିକ ପ୍ରକ୍ରିୟା। ନାଇଁ, 10ରୁ ତାମାନେ 10ରୁ ବୋଲିକିରି କୌଣସି ନାହିଁ, କିନ୍ତୁ ବର୍ତ୍ତମାନ ଆମର ଯେଉଁ ଟପ୍ ମାଓଇଷ୍ଟ କେଡର ମୁରଲି ସେ ଜାଗାରେ ଥିଲା ବୋଲିକିରି ଖବର ମିଳୁଛି ଆଉ ତାର ମାନେ ଯେଉଁ ଆକ୍ଟିଭିଟିଜ୍ କନ୍ଧମାଳ ଏରିଆରେ ଅଛି ବୋଲିକିରି ଜଣାପଡ଼ୁଛି। ଆଉ ସେଥିପାଇଁ ବି ପୋଲିସ ବି ତାଙ୍କର ଅପରେସନକୁ ଜୋରଦାର କରିଛନ୍ତି ଆଉ ଯାହାଦ୍ୱାରା କି ଆମର ଦୁଇଟା ସକ୍ସେସ୍ ବି ମିଳିଛି। ମୁଁ ଯେମିତି କହିଲି, କମ୍ବିଂ ଅପରେସନ୍ ଗୋଟେ ଅନଗୋଇଂ ପ୍ରକ୍ରିୟା। ମାନେ ଆମର ଏଇଟା ଇଣ୍ଟେଲିଜେନ୍ସ ବେସିସ୍ରେ ପ୍ରାୟତଃ ଯେତେବେଳେ ବି ଆମର ଇଣ୍ଟେଲିଜେନ୍ସ ମିଳେ, ଆମର ଅପରେସନଟା ଜାରି ରହେ ସବୁବେଳେ ଆଉ ସେଇଟା ଆଗକୁ ବି ଜାରି ରହିବ।
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଲାଲରାଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।